ଅନାଥ ପରିବାରଙ୍କୁ ଜିଲ୍ଲା ପ୍ରଶାସନର ସହାୟତା। ତାଳବଣିଆସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ରହୁଥିବା ପ୍ରଭାତୀ ଦାସଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ପ୍ରଭାତୀଙ୍କ ଭିନ୍ନକ୍ଷମ ପୁତ୍ରର ଗତ ଅଗଷ୍ଟ ମାସରେ ଅକାଳ ବିୟୋଗ ପରେ ଗତ ମେ ମାସ ୭ ତାରିଖରେ ତାଙ୍କ ବୋହୂ କରୋନାରେ ପ୍ରାଣ ହରାଇଥିଲେ। ଫଳରେ ଅନାଥ ୧୨ ବର୍ଷ ଓ ୧୦ ବର୍ଷ ବୟସର ଦୁଇ ନାତୁଣୀ ଏବଂ ୪ ବର୍ଷର ନାତିଙ୍କ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ରହିଛି। ଏହି ଘଟଣା ଜାଣିବା ପରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଏହାର ଯାଞ୍ଚ କରି ତୁରନ୍ତ ସହାୟତା ପ୍ରଦାନ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ପୁରୀରୁ ଚିଣ୍ଟନ ମିଶ୍ରଙ୍କ ରିପୋର୍ଟ, ଏମ୍ ମିଡିଆ 24।
ସାହାଯ୍ୟ କରିବୁ ବୋଲି ଆଜି ଆମେ ଏଠାକୁ ଆସିଛୁ ଏବଂ ଆମ ଡିସିପି ଅଛନ୍ତି, କେମିତି ତାଙ୍କର ଏଇ ପିଲାମାନେ ଭଲ ସୁବିଧାରେ ରହିପାରିବେ, ପାଠ ପଢ଼ିପାରିବେ, ସେଥିପାଇଁ ମଧ୍ୟ ଯାହା ସରକାର ନୀତି ନିୟମ ରହିଛି ତାକୁ ମଧ୍ୟ ଆମେ ସହାୟତା ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ।